ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ବିଗତ ଅନେକ ବର୍ଷ ଧରି ଆପଣ ମଧ୍ୟ ରାଜନୈତିକ ଜଗତ ସହିତ ଜଡ଼ିତ ହୋଇ ରହିଛନ୍ତି। ଏମିତି ଅନେକ ଘଟଣାରେ ଆପଣମାନେ ମଧ୍ୟ ପରସ୍ପର ସହିତ ମୁହାଁମୁହିଁ ହୋଇଥିବେ, ବିଷ୍ଣୁ ସେଠୀଙ୍କ ସହିତ ଅନେକ ପ୍ରସଙ୍ଗକୁ ନେଇ ତର୍କ ବିତର୍କ ହୋଇଥିବ, କିନ୍ତୁ ଆଜି ତାଙ୍କ ଦେହାନ୍ତରେ ଆପଣ ସେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା କଥାକୁ ସ୍ୱୀକାର କରିବେ କି?
ହଁ, ମୁଁ ଆପଣଙ୍କ ସହ ଏକମତ। ଭିନ୍ନ ଭିନ୍ନ ରାଜନୈତିକ ଦଳରେ ଥିଲେ, ଭିନ୍ନ ଭିନ୍ନ ମତର ଆମେ ହଉଛୁ ଜଣେ ଜଣେ ସମର୍ଥକ, ସେଥିପାଇଁ ଦ୍ୱନ୍ଦ୍ୱ ହୁଏ। କିନ୍ତୁ ଦ୍ୱନ୍ଦ୍ୱ ହେଲେ ବି ଏକଥା ସତ୍ୟ, ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ ବ୍ୟକ୍ତିଗତ ସ୍ତରକୁ ତାକୁ ନ ନେଇ ଭିନ୍ନ ଭାବରେ ବନ୍ଧୁ ଭାବରେ ତାଙ୍କର ପ୍ରତିଯୋଗୀ ମାନଙ୍କୁ ବା ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ଗ୍ରହଣ କରନ୍ତି। ସେଇଭଳି ମଣିଷ ଥିଲେ ବିଷ୍ଣୁ ସେଠୀ। ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ। କେହି କେବେ ଆଶା କରିନଥିଲା ଯେ ସେ ସଂସାରରୁ ବିଦାୟ ନେଇଯିବେ ଆଉ ସେ ତାଙ୍କର ଜୀବନ ପାଇଁ ଯୋଉ ସଂଗ୍ରାମ କରୁଥିଲେ ସେ ସଂଗ୍ରାମରେ ପରାଜିତ ହେଇଯିବେ। ତାଙ୍କ ପାଖରେ କେତେକ ବିଶେଷତ୍ୱ ମତେ ପ୍ରଭାବିତ କରିଛି। ପ୍ରଥମ ବିଶେଷତ୍ୱ ହେଲା ସେ ଜଣେ ବନ୍ଧୁବତ୍ସଳ ମଣିଷ ଥିଲେ ଏବଂ ଦ୍ୱିତୀୟରେ ବିଧାନସଭାରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲର ଆଲୋଚନାରେ ମୁଁ ଦେଖିଛି ସେ ତର୍କସିଦ୍ଧ ମଧ୍ୟ ଥିଲେ। ଏପରି ହାଲୁକା କଥା କହି ସମୟ ଅପଚୟ କରୁନଥିଲେ କିମ୍ବା ନିଜ ପକ୍ଷକୁ ସେ ଦୁର୍ବଳ କରୁନଥିଲେ। ପ୍ରସ୍ତୁତ ହେଇକି ଆସୁଥିଲେ, ଅନେକ ଉପାଦେୟ କଥା ମଧ୍ୟ କହୁଥିଲେ। ତାପରେ ଦ୍ୱିତୀୟ କଥାଟି ହେଲା, ତାଙ୍କଠାରୁ ବିଧାନସଭା ଆଶା କରୁଥିଲା, ଧାମନଗରବାସୀ ମଧ୍ୟ ଆଶା କରୁଥିଲେ ଯେ ସେ ଯେପରି ଭାବରେ ନିଜକୁ ଜଣେ ସଫଳ ବ୍ୟବସ୍ଥାପକ ଭାବରେ ଗଢି ତୋଳୁଥିଲେ, ସେ ତାଙ୍କର ଅକାଳ ବିୟୋଗ ସେଥିରେ ଗୋଟିଏ ବିରାଟ ମାନେ ପ୍ରତିବନ୍ଧକ ସୃଷ୍ଟି ହେଲା ଲୋକସଭା କ୍ଷେତ୍ରରେ। ସେଥିପାଇଁ ମୁଁ ମର୍ମାହତ। ମୁଁ ତାଙ୍କ ଆତ୍ମା ସଦ୍ଗତି କାମନା କରୁଛି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ସେଭଳି କୌଣସି ବ୍ୟକ୍ତିଗତ ଅନୁଭୂତି ରହିଛି କି ବିଷ୍ଣୁ ସେଠୀଙ୍କ ସହିତ?
ହଁ, ନିଶ୍ଚୟ ଅଛି। ମୋର ମନେ ପଡୁଛି ଭର୍ତ୍ତୃହରି ମହତାବ, ସେ ହଉଛନ୍ତି ଯୁବ ସ୍ୱାଧୀନତା ସଂଗ୍ରାମୀ ସଂଗଠନର ଅଖିଳ ଭାରତ ସଭାପତି। ସିଏ ନିୟମିତ ଭାବରେ କରନ୍ତି, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସମାବେଶ ହୁଏ ପ୍ରତିବର୍ଷ ଭୁବନେଶ୍ୱରରେ ଏବଂ ସେଠିକି ବିଭିନ୍ନ ମତବାଦର ଲୋକଙ୍କୁ ଏବଂ ବିଶେଷ କରି ବିଭିନ୍ନ ରାଜନୈତିକ ଦଳର ଡାକନ୍ତି। ଏକଦା କାହିଁ, ଗତ ବର୍ଷ ମତେ ଏବଂ ବିଷ୍ଣୁ ବାବୁଙ୍କୁ ଡାକିଥିଲେ। ସେ ବିଜେପିର ପ୍ରତିନିଧିତ୍ୱ କରୁଥିଲେ, ମୁଁ କଂଗ୍ରେସର ପ୍ରତିନିଧିତ୍ୱ କରୁଥିଲି ଏବଂ ସେଠି ଆମର ବକ୍ତବ୍ୟ ପ୍ରସଙ୍ଗରେ ଭିନ୍ନ ମତ ଆସିଲା ଏବଂ ଅତି ଦୃଢ଼ତାର ସହିତ ଆମେ ଆମର ମତ ଉପସ୍ଥାପନ କଲୁ। ସାଧାରଣରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ବୋଧହୁଏ ଇଏ ଉଭୟ ଉଭୟଙ୍କର ଉଗ୍ର ବିରୋଧୀ, କିନ୍ତୁ ବାସ୍ତବଟା ତ ତା ନୁହେଁ। ସଭା ସରିଲା ପରେ ଆମେ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜଣେଇଲୁ ତାଙ୍କର ମାନେ ବଳିଷ୍ଠ ଯୁକ୍ତି ପାଇଁ, ବଳିଷ୍ଠ ଉପସ୍ଥାପନା ପାଇଁ। ତାପରେ ପରସ୍ପର ପରସ୍ପରକୁ କୋଳାଗ୍ରତ କରି ଆମେ ମଞ୍ଚରୁ ଓହ୍ଲେଇଲୁ। ଅନେକ ଲୋକ ସେଠି ପ୍ରଶ୍ନ କଲେ, ଆପଣଙ୍କର ବନ୍ଧୁ? ମୁଁ ତାର ଉତ୍ତରରେ କହିଥିଲୁ, ହଁ, ଆମେ ଉଭୟ ପରସ୍ପରର ଘନିଷ୍ଠ ବନ୍ଧୁ। ତେଣୁ ବିଦ୍ୱେଷ ଭାବଟା କେବଳ ସେଇ ତର୍କ ସମୟରେ ସୃଷ୍ଟି ହେଇପାରେ ବେଳେ ବେଳେ, ସବୁ ସମୟରେ ନୁହେଁ। କିନ୍ତୁ ସେ ତର୍କ ପର ସମୟରେ ବିଦ୍ୱେଷ ଭାବଟା ଅପସରି ଯାଏ, ବନ୍ଧୁ ଭାବଟା ଆସିଯାଏ ଏବଂ ସେ ଥିଲେ ତାର ଏକ ନିଦର୍ଶନ।
ଶ୍ରୀଯୁକ୍ତ ବେହେରା, ବିଗତ ଅନେକ ବର୍ଷ ଧରି ରାଜନୀତି କ୍ଷେତ୍ରରେ ସେ ସକ୍ରିୟ ରହିଥିଲେ। 1995 ମସିହାରୁ ଆରମ୍ଭ କରି ଯଦି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ସେ ସବୁବେଳେ ଚର୍ଚ୍ଚାକୁ ଆସିଛନ୍ତି। ତ ତାଙ୍କ ପରେ ରାଜନୈତିକ ଜଗତରେ ତାଙ୍କ ପାଇଁ ଗୋଟେ ଶୂନ୍ୟସ୍ଥାନ ସବୁଦିନ ପାଇଁ ରହିଯିବ କି?
ତାଙ୍କ ଅଞ୍ଚଳ ତ ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ଦୀର୍ଘକାଳ ରହିବ ବୋଲିକିରି ମୋର ବିଶ୍ୱାସ। କାରଣ ମୁଁ ସେଠି ଗୋଟିଏ ସଂଗଠନର, ତାଙ୍କ ସଂଗଠନ ତ ଶୂନ୍ୟତା ନିଶ୍ଚିତ ସୃଷ୍ଟି ହେଲା, କିନ୍ତୁ ରାଜନୀତିରେ ସାଧାରଣ କ୍ଷେତ୍ରରେ, ମାନେ ସାଧାରଣ ଦୃଷ୍ଟିରୁ ବିଚାର କଲେ ଯେ ଯୋଉ ବିଶେଷ ଗୁଣର ସେ ଥିଲେ ଅଧିକାରୀ, ଜଣେ ନିଷ୍ଠାପର ଲୋକସେବକ, ଜଣେ ତର୍କସିଦ୍ଧ ବ୍ୟବସ୍ଥାପକ, ଜଣେ ମେଳାପି ତଥା ବନ୍ଧୁବତ୍ସଳ, ଏଇ ଯୋଉ ବିଶେଷ ଗୁଣ ଗୁଡ଼ିକ ପୁଣି ଆଉ ଜଣଙ୍କ ପାଖରେ ହଠାତ୍ ଦେଖିବା ବୋଧହୁଏ ସମ୍ଭବ ହେଇନପାରେ। ତେଣୁ ତାଙ୍କ କ୍ଷତିଟା ନିଶ୍ଚିତ ଭାବରେ କେବଳ ତାଙ୍କ ଦଳ ବିଜେପି ଦଳ ନୁହେଁ କିମ୍ବା ତାଙ୍କ ସେ ପ୍ରତିନିଧିତ୍ୱ କରୁଥିବା ବିଧାନସଭା ନିର୍ବାଚନ ଧାମନଗର ନୁହେଁ,
ବରଂ ପୁରା ଓଡ଼ିଶା ରାଜନୀତି ପାଇଁ ଏହା ଗୋଟିଏ କ୍ଷତି ବୋଲି ଆମେ
କ୍ଷେତ୍ରରେ ମଧ୍ୟ ଗୋଟିଏ ଶୂନ୍ୟତାର
ଶୂନ୍ୟସ୍ଥାନ ସୃଷ୍ଟି ହେବ, ଗୋଟେ ବଡ଼ କ୍ଷତି ବୋଲି ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଗଣେଶ୍ୱର ବେହେରା ଏବଂ କହୁଥିଲେ ଯେ ବିରୋଧୀ ଦଳର ହୋଇଥିଲେ ମଧ୍ୟ କେମିତି ଅନେକ ଗୁଡ଼ିଏ ପ୍ରସଙ୍ଗରେ ତାଙ୍କ ସହିତ ତର୍କ ବିତର୍କ ହୁଏ, ଆଲୋଚନା କରାଯାଏ ଏବଂ ଅନେକ ଗୁଡ଼ିଏ ଅନୁଭୂତିକୁ ସେ ଆମ ଆଗରେ ରଖୁଥିଲେ।
କ'ଣ ଆଜି ଅଛି ବିଜେପି କାଲି ନଥବ, ବିଜେଡି ଆଜି ଅଛି କାଲି ନଥବ, କଂଗ୍ରେସ ଆଜି ଅଛି କାଲି ନଥବ। ବିଷ୍ଣୁ ସେଠୀ ଆଉ ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।
କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ କୌଣସି ଦଳର ବୋଲି ନୁହେଁ, ବରଂ ଜଣେ ବ୍ୟକ୍ତି ଭାବରେ ତାଙ୍କୁ ସମସ୍ତେ ହରାଇଛନ୍ତି, ଯେଉଁଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଜଣେ ସ୍ନେହୀ ଅମାୟିକ ବ୍ୟକ୍ତିତ୍ୱ ଭାବରେ ବିଷ୍ଣୁ ଭାଇ ସମସ୍ତଙ୍କ ପ୍ରିୟର ପାତ୍ର ହୋଇଥିଲେ। ବିଧାନସଭାରେ ଶାଣିତ ସ୍ୱରରେ ଜନସାଧାରଣଙ୍କର ସମସ୍ୟା ଉପସ୍ଥାପନ କରିବାରେ ତାଙ୍କର ଶୈଳୀ ନିଆରା ଥିଲା। ଜଣେ ଲେଖକ, ସୁବକ୍ତା ଭାବରେ ସେ ନିଜର ପରିଚୟ ତିଆରି କରିଥିଲେ ଆଉ ଦକ୍ଷ ସଂଗଠକ ଭାବରେ ଦଳର ସଂଗଠନକୁ ମଜବୁତ କରିବାରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏବଂ ତାଙ୍କ ବିୟୋଗରେ କେବଳ ବିଜେପି ପାଇଁ ନୁହଁ, ବରଂ ରାଜ୍ୟ ରାଜନୀତି ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହାରି ଭିତରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେତେବେଳେ ତାଙ୍କର ପରିବାର ବର୍ଗ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ କେଉଁଠିକୁ ନିଆଯିବ ସେ ନେଇ କୌଣସି ସୂଚନା ମିଳିପାରିବ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ଜନପ୍ରତିନିଧି ଭାବରେ ଲୋକଙ୍କ ପାଇଁ ତାଙ୍କର ଜନକଲ୍ୟାଣକାରୀ କାମ ସର୍ବଦା ମନେ ରହିବ ବୋଲି ଲେଖିଛନ୍ତି ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ। ତେବେ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ରାଜ୍ୟପାଳ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବହୁ ବିଶିଷ୍ଟ ରାଜନେତା, ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି ବିଷ୍ଣୁ ସେଠୀଙ୍କ ଦେହାନ୍ତରେ। ଜଣେ ଭଲ ନେତା, ଭଲ ବ୍ୟକ୍ତିତ୍ୱ, ଭଲ ଲେଖକ, ଭଲ କବି, ଭଲ ସାହିତ୍ୟିକଙ୍କୁ ଆଜି ରାଜ୍ୟ ହରେଇଛି। ତେବେ ବିଗତ ଅନେକ ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତାଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ଆହୁରି ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। କିନ୍ତୁ ଏହାରି ଭିତରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆଜି ସକାଳୁ ସାମ୍ନାକୁ ଆସିଛି। 61 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 1995 ମସିହାରୁ ସକ୍ରିୟ ଭାବରେ ରାଜନୀତିରେ ସେ ଜଡ଼ିତ ଥିଲେ।